ଓଡ଼ିଶାର ଜନନାୟକ ତଥା 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ, ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ଆଜି ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଦେଖି ଆମେ ଦେଖିବାକୁ ମିଳୁଛି। ଆଜି ଜେକେ ଟ୍ରଷ୍ଟର ସମ୍ପାଦକ ଯିଏ ରହିଛନ୍ତି ଜଗଦୀଶ ଜେନାମଣି, ତାଙ୍କ ନେତୃତ୍ୱରେ ଅନେକ ଗୁଡ଼ିଏ ଯୁବକ, ଯେଥିରୁ ନିହାତି 500ରୁ କି 600 ଭଳିଆ ଯୁବକ ଆଜି ତାଙ୍କର ଆସିଛନ୍ତି। ଛୋଟ ଛୁଆ ଗହଣରେ ଆଜି ପାଳନ କରିବେ, ହେଉଛି ବାଳକ ଆଶ୍ରମରେ ଆଜି ପାଳନ କରିବେ। ଯେଉଁ ଆମର ରହିଛି ବୁଢ଼ା କେନ୍ଦୁଆ, ଆଜି ବୁଢ଼ା କେନ୍ଦୁଆ ଆଶ୍ରମରେ ଆଜି ପାଳନ କରିଯାଉଛି ସେ।
ଆଜି ହେଉଛି ଜନନାୟକ ତଥା ଓଡ଼ିଶାର ମଉଡ଼ମଣି, 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ। ତେବେ ଏହି ପରିପ୍ରେକ୍ଷୀରେ ଆଜି ମଧୁପୁରଗଡ଼ର ବିଜେଡି ସଭାପତି ଶ୍ରୀଯୁକ୍ତ ଜଗଦୀଶ ଜେନାମଣି ଜେକେ ଟ୍ରଷ୍ଟର ସମ୍ପାଦକଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର ନେସନ ଶିଶୁ ପରିଚର୍ଯା କେନ୍ଦ୍ରରେ ସେଠାରେ ପହଞ୍ଚି ସେଠାରେ କେକ୍ କାଟିବା ସହ ଖାଦ୍ୟ ଏବଂ କିଛି ପାଠ୍ୟ ଉପକ୍ରମ ପ୍ରଦାନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧୁପୁର ଗଡ଼ ଜଗନ୍ନାଥ ମନ୍ଦିରରେ ଦୀପଦାନ କରିଥିଲେ।
ଆମେ ତ ଆସିଛୁ ଏଠିକି, ତାଙ୍କୁ ଦେଖି ବହୁତ ଖୁସି ଲାଗିଲା ଆଶ୍ରମକୁ। ଆଉ ଜେକେ ସମସ୍ତ ସଦସ୍ୟମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆମେ ଚିନ୍ତା କରୁଛୁ ଏମିତି ବି ଅନୁଷ୍ଠାନକୁ ଆମେ ଆସିବୁ, ତାଙ୍କୁ ସାହାଯ୍ୟ କରିବୁ।
ଚାହିଁଥିଲେ ଯେ ଆପଣଙ୍କ ପଞ୍ଚାୟତ ହଉ କି ଅନ୍ୟ କେଉଁ ଜାଗାରେ ହଉ ପାଳନ କରିପାରିଥାନ୍ତେ, କିନ୍ତୁ ଆପଣ ମନକୁ କେମିତି କ'ଣ ଉଙ୍କି ମାରିଲା ଯେହେତୁ ଆସିକି ଯାଜପୁର ଜିଲ୍ଲାରୁ ଧାଇଁ ଆସିଲେ ଢେଙ୍କାନାଳ ଜିଲ୍ଲା?
ଆମ ପଞ୍ଚାୟତରେ ସମାଜ ସେବା ତ ଚାଲିଛି, ରାସ୍ତାଘାଟ, ମନ୍ଦିର ଏସବୁ କାମ ଚାଲିଛି, ସେ ସବୁ ଚାଲିଛି। ଆମେ ଏଠିକି ଆଇଲୁ, ଟିକେ ଦୂରକୁ ଆସିଲୁ, ଲୋକମାନଙ୍କୁ ଟିକେ ଦେଖିଲୁ, ଭଲ ଲାଗିଲା।
ଆପଣ ମିଶିଲେ କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଦେଖନ୍ତୁ, ଛୋଟ ଛୁଆମାନେ ଏ ଯେଉଁ ଆଶ୍ରମରେ ଅଛନ୍ତି, ବହୁତ ଅବହେଳିତ ଭାବରେ ରହୁଛନ୍ତି। ତାଙ୍କର ବାପା ମା କି କୌଣସି ସମସ୍ୟା ଯୋଗୁଁ ଆଜି ସେ ଆଶ୍ରମରେ ଆଶ୍ରିତ ହେଇକି ଅଛନ୍ତି। ସେଥିପାଇଁ ଏ ଗଡ଼ମଧୁପୁରର ଜେକେ ଟ୍ରଷ୍ଟ ତରଫରୁ ଆଜି ଏଠି ଗୋଟେ ଛୋଟ ଛୁଆଙ୍କ ପାଇଁ ଆଜି ଖାଦ୍ୟର ଆୟୋଜନ କରାଯାଇଥିଲା। ତା ସହିତ ତାଙ୍କର ପାଠପଢ଼ା ପାଇଁ କିଛି ସାମଗ୍ରୀ ବି ଦିଆଯାଇଛି। ଛୁଆମାନେ ବହୁତ ଖୁସି ଅଛନ୍ତି। ତାଙ୍କ ସହିତ ଆମେ ମିଶିଥିଲୁ। ସେ ପିଲାମାନେ ଏତେ ଖୁସି ଅଛନ୍ତି, ତାଙ୍କ ଖୁସିର ସୀମା ନାହିଁ। ତାପରେ ମୁଁ ଗୋଟେ କଥା କହିବାକୁ ଚାହିଁବି, ଛୋଟରୁ ବଡ଼ ଯାଏଁ ଏ ପିଲା ଯେଉଁ ଅଛନ୍ତି, 42 ଜଣ ପିଲା ରହିଛନ୍ତି। ତାଙ୍କୁ ଆମେ ପଚାରିଲା ବେଳକୁ ସିଏ ନବୀନ ବାବୁଙ୍କୁ ସେ ଚିହ୍ନିଛନ୍ତି ବୋଲି କହୁଛନ୍ତି। ଆମର CM ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ମଧ୍ୟ ଲାଗୁଛି।
ଆଜି ଆମେ ଆମର ଯିଏ ଅଛନ୍ତି ସମ୍ପାଦକ ଜେକେ ଟ୍ରଷ୍ଟର ଜଗଦୀଶ ଜେନାମଣି, ତାଙ୍କର ମୁଖ୍ୟ ମାନେ ଆଜି ହେଉଛି ଏଇ ଯୋଉ ବାଳା ଆଶ୍ରମର ମାନେ ଯୋଉ ଛୋଟ ଛୋଟ ଛୁଆଙ୍କ ସହିତ କେକ୍ କାଟିବାର ଗୋଟେ ଅନୁଭୂତି ଆମେ ଚେଷ୍ଟା କଲେ ଆମର ଯିଏ ସମ୍ପାଦକ ଅଛନ୍ତି, ସେଇଥିପାଇଁ ଆଜି ଆମେ ଏଠି ପ୍ରଥମ ଷ୍ଟାର୍ଟିଂ କରୁଛୁ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।